ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଅଣ୍ଡା ତରକାରୀ। ବହୁତ ସିମ୍ପଲ୍, ମୁଁ ଯେମିତି କରେ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି, ମୁଁ କେମିତି ଅଳ୍ପ ତେଲ ମସଲାରେ କେମିତି କରେ, ଟେଷ୍ଟି ବି ଲାଗିବ। ଦେଖିବା ଚାଲନ୍ତୁ। ମୁଁ ତା ପାଇଁ ସବୁ ଆଗରୁ କାଟିକି ଅଲରେଡ଼ି ଯୋଗାଡ଼ କରିଦେଇଛି। ଆଳୁ, ଟମାଟୋ, ପିଆଜ କାଟିକି ସବୁ ରଖିଦେଇଛି। ରସୁଣ ଅଦା ବଢ଼ିଆ ସେ ଛଡ଼େଇ ଦେଇଛି ଚୋପା। ଫାଷ୍ଟ ମୁଁ ମସଲାଟାକୁ ବାଟିବି। ନେଲି ଗୋଲମରିଚ 2ଟା ପକେଇଲି, ତାପରେ ରସୁଣ, କାଟିକି ରଖିଥିବା ଅଦା ଆଉ ପିଆଜ ଯେଉଁ କାଟିଛି, 2ଟା ବଡ଼ ବଡ଼ ପିଆଜ କାଟିଛି, ସେଇଥିରୁ ଅଧା ମୁଁ ମସଲାରେ ବାଟିଦେବି, ଆଉ ଅଧା ମୁଁ ରଖିଲି, ତାକୁ ତେଲରେ ଜାରିକି ସେଟାକୁ କରିବି। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଏଥିରେ ପକାଇଦେବି। ଯେତିକି ରାଗ ଦରକାର ମୁଁ ସେତିକି ହିଁ ପକାଇବି। ବହୁତ କମ୍ ରାଗ କରେ, ବେଶୀ ରାଗ ମୁଁ କରେ ନା ତରକାରୀ।
ବନ୍ଦ କରିଦିଅ।
ତାପରେ ଏବେ ମସଲାଟାକୁ ଭଲସେ ବୁଲେଇଦେବି। ବେଶୀ ବି ବୁଲେଇବିନି, ବାସ୍ ଅଳ୍ପ ଟିକେ ଦରଦର ପେଶିବାର ଅଛି ମୋତେ। ଟିକେ ଶିଳରେ ମୁଁ ବାଟିଥାନ୍ତି, ମୁଁ ଶିଳରେ ବାଟିକି ମସଲା ବି କରେ ବେଳେବେଳେ, କିନ୍ତୁ ମୋତେ ଟାଇମ୍ ହେଲାନି, ଲେଟ୍ ହେଇଗଲା ବହୁତ, ସେଥିପାଇଁ ମୁଁ ମସଲା ବାଟିଦେଲି ଯେଉଁ ଗ୍ରାଇଣ୍ଡରରେ। ଶିଳ ମସଲାଟା ଟିକେ ବେଶୀ ବାସ୍ନା ହୁଏ ଭଲ। ମୁଁ ତାକୁ ଗୋଟେ ଗିନାକୁ କାଢ଼ିଦେଲି। ତାପରେ ମୁଁ ଏବେ ମୋ ଚୁଲି ପାଖକୁ ପଳେଇ ଆସିଲି। ଚୁଲି ପାଖରେ ଆସିକି ମୁଁ ଅଲରେଡ଼ି ଚୁଲି ଜଳେଇ ଦେଇଛି। କଡ଼େଇ ବି ପାଣି ଦେଇ ଦେଇକି ଅଣ୍ଡାକୁ ମୁଁ ସିଝେଇ ଦେବି ଆଗେ। ମୋ ପାଖରେ 12ଟା ଅଣ୍ଡା ଥିଲା, ତା ଦେହରୁ ମୁଁ 6ଟା ଅଣ୍ଡାକୁ ତରକାରୀ କରିବି ବୋଲି ଭାବିଛି, ଆଉ 6ଟା ରଖିଦେବି, ସିଝାରେ ଖାଇବେ। ମୋର ଯେହେତୁ ମଙ୍ଗଳା ଓଷା ଚାଲିଛି, ମୁଁ ମାସେ ପାଇଁ ଆଇଁଷ ଛାଡ଼ି ଦେଇଛି, ତ ମୁଁ ଖାଇବିନି। ତ 2 ଜଣ ଖାଇବାର ଅଛି ଅଣ୍ଡା, 2 ଜଣ ଆମ ଘରେ ଅଣ୍ଡା ଖାଇବେ, ତ ସିଏ ତାଙ୍କର ହେଇଯିବ ତିନି ତିନିଟା ଜଣେ ଖାଇଦେବେ ତରକାରୀରେ। ତାପରେ ଆଉ ଯେଉଁ 6ଟା ରହିଲା ବାକି, ସିଏ ସିଝାରେ ଖାଇଦେବେ। ଅଣ୍ଡାଟାକୁ ପୁରା କେୟାରଫୁଲି ପକାଇବା ଦରକାର, କାରଣ ମୁଁ କେତେଥର ଅଣ୍ଡା ପୁରା ଫଟେଇ ଦେଇଛି କଡ଼େଇରେ ପକଉ ପକଉ, ସେ ଫାଟିକି ପୁରା ଧଳା ଅଂଶ ବାହାରିଯାଏ। ତାପରେ ଏବେ ଅଣ୍ଡା ମୋର ସିଝିକି ରେଡ଼ି ହେଇଯାଇଛି। ମୁଁ ଏବେ ଅଣ୍ଡାକୁ ଭଲସେ କ୍ଲିନ୍ କରିଦେବି, ତା ଚୋପା ଗୁଡ଼ାକ, ଅଣ୍ଡା ଖୋଳ ଗୁଡ଼ାକ ବାହାର କରିଦେଇକି ତାକୁ ସବୁ ଫୋପାଡ଼ି ଦେବି। ଅଣ୍ଡାଟାକୁ ମୁଁ ସାଇଡ଼୍ରେ ରଖିଦେଲି ମୋ ଥାଳିରେ। ସବୁ ଗୋଟି ଗୋଟି କରି ମୁଁ ଛଡ଼େଇ ଦେଲି। ଏ ଅଣ୍ଡାଟାରେ ଟିକେ ଭଲ ସିଝିବା ପାଇଁ ହେଲେ ଟିକେ ଲୁଣ ପକାଇଦେଲେ ଅଳ୍ପ ଟିକେ, ତା ଚୋପାଟା ପୁରା ବଢ଼ିଆ ସେ ବାହାରିଯିବ, ଆଉ ଚୋପା ଲାଗିକି ରହିବନି। ନହେଲେ ଗୋଟେ ଗୋଟେ ଅଣ୍ଡାରେ ଚିପକିକି ଖୋଳ ଥାଏ ପୁରା, ପୁରା ଭଲସେ ବାହାରେନି। ତାପରେ ମୁଁ ତେଲ ଗରମ କରିଦେଲି। ଏଠି ସୋରିଷ ତେଲ ହିଁ ନେଇଛି ଅଳ୍ପ। ତେଲ ଗରମ ହେଇଗଲା, ଅଣ୍ଡାଟାକୁ ମୁଁ ଏବେ ଭଲସେ ପୁରା ଫ୍ରାଏ କରିଦେବି। ବାସ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦରକାର ମୋର ହେବା ପାଇଁ। 6ଟା ଅଣ୍ଡା ହିଁ ମୁଁ ପକେଇକି ଭାଜିଲି। ଅଣ୍ଡାଟା ଭାଜିଲା ବେଳେ ଟିକେ ହାଲକା ଜାଳ ଦରକାର, ନହେଲେ ପୁରା ବହୁତ ଜଲ୍ଦି ଜଳିଯାଏ, ପୋଡ଼ିଯିବ, ଗୋଟେ ପଟ ଲାଗିଯିବ ପୁରା। ତାପରେ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଆଉ ତେଲରେ କଡ଼େଇରେ ଚିପକିକି ରହିବନି ଅଣ୍ଡା, କି ଆଉ ଭାଙ୍ଗିବାର ଚାନ୍ସ ନାହିଁ। ଲୁଣ ପକାଇଦେଲେ ସେଇଟା ଜଲ୍ଦି ଭଲସେ ଓଲଟିଯିବ। ହଳଦୀ ଟିକେ ସାମାନ୍ୟ ପକାଇଦେଲି, ଟିକେ ଭଲ କଲର୍ ହେବା ପାଇଁକା। ହଳଦୀଟା ପକାଇଦେଲେ ପୁରା ବହୁତ ବଢ଼ିଆ, ପୁରା ଅଣ୍ଡାଟା ଭାଜିଲା ବେଳେ ପୁରା ବଢ଼ିଆ ହଳଦୀ ଲାଲ କଲର୍ ପୁରା ବଢ଼ିଆ ଦେଖାଯିବ। ଅଳ୍ପ ଟିକେ ପକାଇଦେଲି। ଗୋଟେ ଅଣ୍ଡାରେ ଗୋଟେ ଟିକେ ଖୋଳ ସାମାନ୍ୟ ରହିଯାଇଥିଲା, ତାକୁ ଫୋପାଡ଼ି ଦେଲି। ଅଣ୍ଡା ମୋର ଏବେ ବଢ଼ିଆ ସେ ଭାଜିକି ରଖିଦେଇଛି ମୁଁ ଥାଳିରେ କାଢ଼ିକି।
ବାସ୍, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ହଳଦୀ ଟିକେ ପକାଇଦେଲେ ବଢ଼ିଆ ସେ କଲର୍ ହେଇଯିବ। ତାପରେ ସେଇ ତେଲ ଥିଲା, ଯେଉଁ ବଳକା ତେଲ ସେଇଥିରେ ଥିଲା କଢ଼େଇରେ, ମୁଁ ପକାଇ ଦେଇଛି ଆଳୁ ତା ଦେହରେ। ଆଳୁ କାଟିକି ରଖିଥିଲି, ତାକୁ ମୁଁ ଭାଜି ଦେଉଛି ସେଇଥିରେ। ଆଳୁ ବି ମୋର ଏବେ ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି, ଲାଲ ଲାଲ କଲର୍ ହେଇକି। ମୁଁ ତାକୁ ସେଇ ଥାଳିରେ କାଢ଼ି ଦେଉଛି। ମୁଁ ଗୋଟେ ଥାଳି ହିଁ କରିଦେଇଛି, କାରଣ ଆଇଁଷରେ ମୁଁ ଏତେ ବାସନ କରେନି। ଗୋଟେ ଆଳୁ ମୋର ଗଳି ପଡ଼ିଲା। ତାପରେ ସେଇ ତେଲରେ ମୁଁ ଏବେ ତେଜପତ୍ର ପକାଇ ଦେଉଛି, ଦୁଇଟା ତେଜପତ୍ର, ଅଳ୍ପ ଟିକେ ଚିନି ପକାଇ ଦେଉଛି ସେଇଥିରେ। ସେଟା ଟିକେ ଭାଜି ହେଇଗଲା ପରେ ପିଆଜ ପକାଇଦେବି। କଟା ପିଆଜ ଯେଉଁ ରଖିଥିଲି, ସେଇଟାକୁ ପକାଇଦେଲି ଏବେ। ପିଆଜଟା ଟିକେ ମାନେ ସେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା ଟିକେ ଭାଜି ହେବା ଦରକାର, କଞ୍ଚାଳିଆ ଯିବା ଦରକାର, ତା'ର ସ୍ମେଲ୍ ରହିବନି ଯେମିତି, ସେଇଭଳିଆ ଟିକେ ଭାଜି ହେବା ଦରକାର। ଅଳ୍ପ ଅଳ୍ପ ଜାଳ ଦେଇକି ଭାଜିବାକୁ ପଡ଼ିବ, ନହେଲେ ପିଆଜ ତ ବହୁତ ଶୀଘ୍ର ପୋଡ଼ିଯାଏ। ଏପଟ ସେପଟ ମଝିରେ ଟିକେ ଖଡ଼ିକା ନ ମାରିଲେ ସେଇଟା ପୁରା ପୋଡ଼ିଯିବ, ଗୋଟେ ପଟ କଳା ହେଇଯିବ। ପୋଡ଼ା ପିଆଜ ଯଦି ପୋଡ଼ିଗଲା, ତରକାରୀ ବହୁତ ଖରାପ ଲାଗିବ, ବହୁତ ପୋଡ଼ା ସ୍ମେଲ୍ ହେବ ଖାଲି। ମୋର ବି କେତେ ଥର ହେଇଛି ମିଷ୍ଟେକ୍, ଏମିତି ପୋଡ଼ିଯାଏ ବେଳେବେଳେ। ତାପରେ ପିଆଜ ମୋର ହେଇଯାଇଛି, ଅଳ୍ପ ଭାଜି ହେଇଯାଇଛି। ତାପରେ ମୁଁ ସେଥିରେ ଯେଉଁ ମସଲା ମୋର ପେଶିକି ରଖିଥିଲି, ତାକୁ ସବୁ ସେଥିରେ ପକାଇଦେଲି। ସେ ମସଲା କଷିଲା ବେଳେ ବି ମୁଁ ଟମାଟୋ ପକାଇଦେଲି। ମୁଁ ଟିକେ ତରବର ହେଉଛି ରୋଷେଇ, କାରଣ ଲେଟ୍ ହେଇଗଲାଣି ମୋର, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆସିକି ପାଖାପାଖି 12:30 1 ହେଇଗଲାଣି। ମୁଁ ରୋଷେଇ କଲେ ପୁଣି ଖାଇବେ ସେମାନେ। ଟମାଟୋ ବି କଷି ହେଇଗଲାଣି, ଲୁଣ ପକାଇଦେଲି। ଲୁଣ ହଳଦୀ ବି ପକାଇ ଦେଉଛି ଏଇଠି। ହଳଦୀ ଟେଷ୍ଟ ଅନୁସାରେ, ନହେଲେ ହଳଦୀ ଟିକେ ଅଧିକା ହେଇଯିବ, ମାନେ ହଳଦିଆ ଲାଗିବ। ମଝିରେ ମଝିରେ ଟିକେ ପାଣି ଚଲେଇ ଦେଉଛି, ନହେଲେ ଲାଗିଯାଉଛି ତଳେ। ବହୁତ କମ୍ ତେଲରେ ତରକାରୀ କରେ ତ, ସେଥିପାଇଁ ଟିକେ ମାନେ ଲାଗିବା ଚାନ୍ସ ଅଧିକା ଅଛି, ସେଥିପାଇଁ ପାଣି ଅଳ୍ପ ଅଳ୍ପ ପକାଏ। ମୁଁ ତେଲ ବି ବେଶୀ ଜମା ଦିଏନି। ଆଗରୁ ମୁଁ ଟିକେ ବହୁତ ତେଲ ମାନେ ରୋଷେଇରେ କରିଦିଏ, କିନ୍ତୁ ଯେହେତୁ ଏବେ ସବୁ ହେଲ୍ଥ କନସିୟସ୍ ହେଇଗଲେଣି ସମସ୍ତେ, ତ ମୋତେ ବି ହେବାର ଅଛି, ମୋ ପରିବାରକୁ ବି ଭଲରେ ରଖିବାର ଅଛି, ତ ମୁଁ ବି ବହୁତ କମ୍ ତେଲ ମସଲାରେ କେମିତି ରୋଷେଇ କରିବି, ମୁଁ ସେଇଟା ବି ଚେଷ୍ଟା କରୁଛି। କମ୍ ତେଲ ମସଲାରେ ବି ରୋଷେଇ ବହୁତ ଟେଷ୍ଟି ବି ହେଇପାରିବ, ଖାଲି ରୋଷେଇର ଟେକ୍ନିକ୍ ଜାଣିଲେ ହେଲା। ତାପରେ ମୋର ମସଲା ବି ବଢ଼ିଆ ସେ କଷି ହେଇଯାଇଛି, ତା'ର କଞ୍ଚାଳିଆ ସ୍ମେଲ୍ ସବୁ ପଳେଇଲାଣି। ମୁଁ ଅଣ୍ଡାଟାକୁ ପକାଇଦେଲି। ଅଣ୍ଡା ଆଉ ଆଳୁ ବି ଏକା ସାଙ୍ଗରେ ପକାଇଦେଲି ସେଇଠି। ପକାଇକି ଅଳ୍ପ ସମୟ ଟିକେ କଷି ଦେଉଛି। ମସଲା ଅଲରେଡ଼ି ହେଇଯାଇଛି କଷା, ତ ଖାଲି ଟିକେ ଅଣ୍ଡା ଆଉ ଆଳୁଟାକୁ ମୁଁ କଷି ଦେଇକି ବଢ଼ିଆ ସେ, ତାପରେ ମୁଁ କଷିଦେଲେ, ଟିକେ କଷିଦେବା ପରେ ପାଣି ଦେଇଦେବି। ହଁ, ନାଇଁ, ପାଣି ଦେବି ତ ନିଶ୍ଚିନ୍ତ, କିନ୍ତୁ ମୁଁ ଏଇଠି ରଖିଛି ଟିକେ ମାନେ ଚିକେନ୍ ମସଲା, ସେଇଟାକୁ ଟିକେ ପକାଇଦେବି, ଟିକେ ଭଲ ବାସ୍ନା ଆହୁରି ହେବ। ମେଥି ପତ୍ର ବି ରଖିଛି, କସୁରୀ ମେଥି। କସୁରୀ ମେଥି ବି ଏଇଠି ମୁଁ ଦେଇଦେଉଛି। ସେଇଟା ଉପରେ ପଡ଼େ, ମୁଁ ଏଇଠି ସବୁ ଆଡ଼୍ କରିଦେଉଛି, କାରଣ ମୋତେ ପୁରା ତରବର କରିବାର ଅଛି। ପୁଅ ବି କାନ୍ଦିଲାଣି ସିଆଡ଼େ, ଖାଇବ, ତାକୁ ବି ଖୋଇବାକୁ ଅଛି। ମୁଁ ରୋଷେଇଟା ଜଲ୍ଦି ସାରିଦେଲେ ତାକୁ ପୁଣି ଯାଇକି ଖୋଇବି। ଏଇଠି ଏକାଥରେ ମୁଁ ମସଲାରେ ସବୁ ଆଡ଼୍ କରିଦେଲି, ବଢ଼ିଆ ସେ କଷି ହେଇଯିବ। ମସଲା ବି ମୋର ଅଲରେଡ଼ି ହେଇଗଲାଣି। ମୋର ଏଇଟା ଯେତିକି ବି କଲର୍ ହେଉଛି, ଏଇଟା ମୋର ମାନେ ତରକାରୀର ଯେତିକି ନ୍ୟାଚୁରାଲ୍ କଲର୍, କାରଣ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କି କିଛି ବି ମୁଁ ଆ ଦେହରେ ୟୁଜ୍ କରିନି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ବାସ୍ ପକାଇଥିଲି।
ତରକାରୀ କଲର୍ ନ ଦିଶିଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା ଟେଷ୍ଟ ହେବା ଦରକାର ଆଉ ହେଲ୍ଥ ପାଇଁ ଭଲ ହେବା ଦରକାର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ବହୁତ ପ୍ରକାର କେମିକାଲ୍ ମିଶୁଛି, ସେ ଲାଲ ଯେଉଁ କଲର୍ ହେଉଛି ସେଟା ପ୍ରାୟ। ତା ମାନେ ନୁହେଁ ଯେ ମୁଁ ୟୁଜ୍ କରୁନି, କରେ କି ବାସ୍ କେତେବେଳେ କେମିତି ନିହାତି ଜରୁରୀ ନ ପଡ଼ିଲେ। ସବୁଦିନ ମୁଁ ଡେଲି ରୋଷେଇରେ ୟୁଜ୍ କରେନି। ସେମିତି କେତେବେଳେ ଟିକେ ଭଲ ଦେଖା ହେବା ପାଇଁ, ଆଖିକି ତ ସୁନ୍ଦର ଦେଖାଗଲେ ସିନା ମାନେ କୁହନ୍ତି ପେଟକୁ ରୁଚିବ, ସେଇଭଳିଆ କେତେବେଳେ କେମିତି କିଏ ଆସିଲେ ବନ୍ଧୁବାନ୍ଧବ କି କେମିତି କେତେବେଳେ ମଟନ୍ ଫଟନ୍ ଚିକେନ୍ ଫିକେନ୍ ହେଲା, ଟିକେ ଅଳ୍ପ ଟିକେ ଆଡ଼୍ କରିଦିଏ। ନହେଲେ ବାକି ଏଇ ଯେଉଁ ନର୍ମାଲ୍ ରୋଷେଇ ଗୁଡ଼ାକ ମୁଁ ଡେଲି ସେମିତି କରିଦିଏ, ଅଳ୍ପ ଟିକେ ଲଙ୍କା, ଖାଲି ଘରୋଇ ଲଙ୍କା ୟୁଜ୍ କରିକି। ବାସ୍, ତରକାରୀ ମୋର ଏବେ ପ୍ରାୟ ହେଇ ଆସିଲାଣି। ମୁଁ ଏଇଟା ଆମ ଘରେ ଗୋଟେ ଏଇଟା ଧଣିଆ ଗଛ ଅଛି, ଏଇଟା ବାରମାସୀ ଧଣିଆ ପତ୍ର ଆଭେଲେବୁଲ୍। ଏଇଟା ଦେଶୀ ଧଣିଆ ନୁହଁ, ଏଇଟା ବିଲାତି ଧଣିଆ ବୋଲି ମୁଁ କହିବି, କାରଣ ଏଇଟା ତ ସବୁଦିନ ମିଳିବ। ଏଇଟା ମୁଁ ପକାଇ ଦେଉଛି ଏବେ ଲାଷ୍ଟକୁ। ଗରମ ମସଲା ବି ଟିକେ ଛେଚିକି ରଖିଛି, ସେଟାକୁ ବି ଏଇଥିରେ ମୁଁ ଆଡ଼୍ କରିଦେଉଛି। ବାସ୍, ତରକାରୀ ମୋର ଏବେ ହେଇଗଲାଣି। ମୁଁ ତ ଖାଇବିନି, ମୁଁ ଖାଇବାର ହେଇଥିଲେ ମୁଁ ଖାଇକି ଆପଣମାନଙ୍କୁ ଜଣେଇଥାନ୍ତି କେମିତି ଲାଗୁଛି, ବଟ୍ ଏବେ ତ ମୁଁ ଖାଇବିନି, ମୁଁ ଆଇଁଷ ଛାଡ଼ି ଦେଇଛି। ତ ଘରେ ମାମୁଁ ଖାଇବେ ଆଉ ମୋ ସ୍ୱାମୀ ଖାଇବେ। ତ ସିଏ ଏଇନା ଖାଇନାହାନ୍ତି, ଆସିନାହାନ୍ତି, ଲେଟ୍ ହେବ। ମୁଁ ଖାଲି ବାସ୍ ଏତିକି କରିକି ଦେଖିଦେଉଛି ଆଉ। ବାସ୍, ଏବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟ କରି ନିଶ୍ଚିତ ଜଣାଇବେ।